ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ। ତମାଣ୍ଡୋରେ ଦୁଇ ଡ୍ରାଇଭର ଗୋଷ୍ଠୀ ମୁହାଁମୁହିଁ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ଉଗ୍ର ରୂପ ନେଇଛି। ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଆନ୍ଦୋଳନକୁ ନେଇ ହାଇଡ୍ରାମା ଦେଖିବା ପାଇଁ ମିଳିଛି। ବାହାର ରାଜ୍ୟରୁ ଆସିଥିବା ଡ୍ରାଇଭର ଆନ୍ଦୋଳନକୁ ବିରୋଧ କରିବାରୁ ସେଠାରେ ଠେଲାପେଲା ଓ ମାରପିଟ ସ୍ଥିତି ଉପୁଜିଥିଲା। ତମାଣ୍ଡୋର ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ପରେ କିଛି ସମୟ ଜାମ୍ ହୋଇଯାଇଥିଲା ରାସ୍ତା। ଦୁଇପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ପୋଲିସ ସେଠାରେ ପହଞ୍ଚି ଡ୍ରାଇଭରକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ଆନ୍ଦୋଳନକାରୀ ଡ୍ରାଇଭର ଓ ବାହାର ରାଜ୍ୟର ଡ୍ରାଇଭରଙ୍କ ସଂଘର୍ଷ ପରେ ଘଟଣାସ୍ଥଳକୁ ଯାଇ କଂଗ୍ରେସ ଓ ବିଜେପିର ନେତା ଡ୍ରାଇଭରଙ୍କ ସହ ଆଲୋଚନା କରିଛନ୍ତି।
ଦାବି ଯେବେ ପୂରଣ ହେବ ଆମେ ସେଇଠୁ ଏଇଠୁ ଯିବୁ, ନହେଲେ ଆମେ ବଞ୍ଚିବୁ ଏଇଠି, ମରିବୁ ଏଇଠି। ତେଣୁ
ଆଉ ଗାଡ଼ି ଅଟକେଇଥିଲେ ଯୋଉ?
ଗାଡ଼ି ତ ଅଟକେଇଥିଲୁ, ଗାଡ଼ି ପ୍ରଶାସନ ଜୋର ଜବରଦସ୍ତ ଆମକୁ ଛଡ଼େଇକି ନେଲେ। ଭୁବନେଶ୍ୱର ଜୁଲାମଗିରି ଜୋର ଜବରଦସ୍ତ ଆମକୁ କଲେ। ତେଣୁ ଆମେ ଏଇଠି ମରିବୁ, ଏଇଠି ବଞ୍ଚିବୁ ଏଇଠି।
2000 किलोमीटर दूर पड़े हुए हैं, हमें परेशानी है यहाँ पर है। तो एक बात बताओ, हमें क्यों परेशान किया जा रहा है? तुम अपने फायदे के लिए हमें क्यों दिक्कत कर रहे हो? हमें खाने पीने की, नहाने धोने की सबकी परेशानी है यहाँ पर। इसलिए हम ये कह रहे हैं कि जाम खुल जाना चाहिए, हमारे स्टेशन पर जाना चाहिए।
ତ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଡ୍ରାଇଭର ମହାସଂଘର ଯେଉଁ 10 ଦଫା ଦାବି ଦେଇଛି, ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଘଟଣାସ୍ଥଳରେ ବି ଆଜି ଆସିଛୁ ଆମେ। ଆଉ ଏଇ ଇସ୍ୟୁଟାକୁ ଆମେ ଆଜି ବିଧାନସଭାରେ ମଧ୍ୟ ଉଠେଇଥିଲୁ।
ଧନ୍ୟବାଦ ଏମାନଙ୍କୁ, ଭୋକ ଉପାସରେ ପଡ଼ି ରହିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ମୁଁ ଆଶା ଏ ଡ୍ରାଇଭରମାନଙ୍କର ଦାବି ସରକାର ନିଶ୍ଚୟ ଶୁଣିବେ। ଆମର ଦାବି, ଆମର ଦାବି।
ଡ୍ରାଇଭର ସଂଘର ଥାନା ଘେରାଉ, ନାକେଦମ ହେଲା ପୋଲିସ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଗାଡ଼ି ଚଲାଉଥିବା ଡ୍ରାଇଭରକୁ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। ଜୟପୁରର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ମାଡ଼ ମାରିଥିବା ଡ୍ରାଇଭର ସଂଘର 3 ଜଣଙ୍କୁ ଉଠାଇ ଆଣିବା ପରେ ଟାଉନ ଥାନା ଘେରାଉ କରିଥିଲେ ସଂଘର ଶତାଧିକ କର୍ମକର୍ତ୍ତା। ସ୍ଥିତି ଏମିତି ହେଲା ଯେ ଥାନା ଭିତରକୁ ନା ପୋଲିସ ଆସିପାରିଲା ନା ଯାଇପାରିଲା। ଥାନା ବାହାରେ ଓ ଭିତରେ ଅଟକି ରହିଲା ପୋଲିସ। ତେବେ ଡ୍ରାଇଭର ସଂଘର ଲିଖିତ ପ୍ରତିଶ୍ରୁତି ପାଇବା ପରେ ପୋଲିସ 3 ଜଣଙ୍କୁ ଛାଡ଼ି ଦେଇଛି।
We want to send a message that police are not here for compromise. We will take any strict action if there is some violation of law and order. That message I want to give to everyone. If you want to protest, you want protest peacefully, but don't take law into your hands.
ସେପଟେ ଡ୍ରାଇଭର ମହାସଂଘ ଖୋଲାଖୋଲି ଚେତାବନୀ ଦେଇଛି। ଧର୍ମଘଟରେ ବସିଥିବା ଡ୍ରାଇଭରଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ଆନ୍ଦୋଳନ ଜୋରଦାର ହେବ। ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଡ୍ରାଇଭରଙ୍କର ପରିବାର ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପୋଲିସ ପ୍ରଶାସନ ତରଫରୁ ସେମିତି କିଛି ଡ୍ରାଇଭର ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବସାଇ ନ ଦିଆଯାଏ ରାଜରାସ୍ତାରେ, ଯଦି କିଛି ହଇରାଣ ହରକତ କରିବା ପାଇଁ ବା କିଛି ଭୟଭୀତ କରିବା ପାଇଁ ଯଦି ଆରେଷ୍ଟ କରାଯାଏ, ତାହେଲେ ଆଗାମୀକାଲି ସମ୍ପୂର୍ଣ୍ଣ ରାଜପଥରେ ଡ୍ରାଇଭରର ସମ୍ପୂର୍ଣ୍ଣ ପରିବାର ଆସି ବସିବେ ଏବଂ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେବାର ନିଶ୍ଚୟ ସମ୍ଭାବନା ଅଛି।
ଡ୍ରାଇଭର ଧର୍ମଘଟର ଦ୍ୱିତୀୟ ଦିନରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ଭୁବନେଶ୍ୱର ସମେତ ଗଞ୍ଜାମ, ବଲାଙ୍ଗୀର, ସମ୍ବଲପୁର, ପୁରୀ, ବାଲେଶ୍ୱର, ଯାଜପୁର ଆଦି ସ୍ଥାନରେ ଡ୍ରାଇଭର ଧର୍ମଘଟ ଉଗ୍ର ରୂପ ଧାରଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, ସ୍ତୁତିରଞ୍ଜନ ପ୍ରଧାନ, ଜୟପୁରରୁ ରମେଶ ସାହୁ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ପ୍ରଧାନ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ପୁରୀରୁ ସୀମାଞ୍ଚଳ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।